Everyone, welcome to my channel RashmitaSK.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବି। ପାଳଙ୍ଗ ଶାଗରୁ ତିଆରି ଏକ ଟେଷ୍ଟି ଆଉ ହେଲ୍ଦି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ରେସିପିକୁ।
ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗରୁ ତିଆରି ଟେଷ୍ଟି ପକୋଡ଼ା। ଏଇଟା ବହୁତ ହି ସଫ୍ଟ ହେବା ସହିତ ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ଲାଗେ। ବହୁତ ହି କମ୍ ସମୟରେ ମଧ୍ୟ ହେଇଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ଦରକାର ପାଳଙ୍ଗ ଶାଗ। ତ ମୁଁ ଏଠି ପାଳଙ୍ଗ ଶାଗ ନେଇଛି ଆଉ ଭଲ କରି ତାକୁ ସଫା କରିକି ଧୋଇକି ରଖିଛି। ପାଳଙ୍ଗ ଶାଗଟା ଆମର ଦେହ ପାଇଁ ବହୁତ ହେଲ୍ଦି ଅଟେ। ତ ଆମେ ସେଥିପାଇଁ ପାଳଙ୍ଗ ଶାଗରେ ପକୋଡ଼ାଟା ବନେଇବା ବହୁତ ଟେଷ୍ଟ ଲାଗିବ। ତ ଆମକୁ ଏଇସବୁ ସାମଗ୍ରୀ ଦରକାର: ଗାଜର, ପିଆଜ, ସୁଜି ଆଉ ପାଳଙ୍ଗ ଶାଗ, କଞ୍ଚା ଲଙ୍କା। ଏସବୁକୁ ଭଲ କରି ଛୋଟ ଛୋଟ କରିକି ଫାଷ୍ଟ କାଟି ନେବା ଆମେ। ତାପରେ କାଟି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡର କରିବା। ତ ପାଳଙ୍ଗ ଶାଗକୁ ମୁଁ ଏଠି ଟିକ୍ ଟିକ୍ କରିକି ଫାଷ୍ଟ ସଫା କରିକି ଏମିତି କାଟି ନେବି। ପାଳଙ୍ଗ ଶାଗ କାଟି ସାରିଲା ପରେ ତାପରେ ମୁଁ ପିଆଜକୁ ଏଠି ଛୋଟ ଛୋଟ କରିକି କାଟି ନେବି। ତ ପାଳଙ୍ଗ ଶାଗ କାଟି ସାରିଲା ପରେ ମୁଁ ପାଳଙ୍ଗ ଶାଗ, କଞ୍ଚା ଲଙ୍କା ଆଉ ସୁଜି ଏସବୁକୁ ଭଲ କରି ଗ୍ରାଇଣ୍ଡର କରିନେବି। ମୁଁ ଏଠି ମୋଟା ସୁଜି ନେଇଛି, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର କରୁଛି। ତାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର କରିନେବା। ଯଦି ଆପଣ ପତଳା ସୁଜି ଦେବେ, ତାହେଲେ ଗ୍ରାଇଣ୍ଡର କରିବା କୌଣସି ଆବଶ୍ୟକ ନାହିଁ, ଆପଣ ସେମିତି ହିଁ ନର୍ମାଲି ଡାଇରେକ୍ଟ ୟୁଜ୍ କରିପାରିବେ। ତ ଆମର ଏବେ ଗ୍ରାଇଣ୍ଡର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ମଧ୍ୟ ଦେଖାଯାଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ରାଇଣ୍ଡ କରିଥିବା ପାଳଙ୍ଗ ଶାଗକୁ ମୁଁ ଏଥିରେ ଦେଇଦେବି, ଗୋଟେ ବାଉଲରେ ମୁଁ ଦେଇଦେବି। ସେଥିରେ କାଟିକି ରଖିଥିବା କଟା ପିଆଜକୁ ଦେଇଦେବି, ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚକୁ ଆଡ଼୍ କରିନେବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବି, ଅଳ୍ପ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଛି, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେବି। ତାକୁ ଭଲ କରି ମିକ୍ସ କରିନେବା। ପକୋଡ଼ା ଫୁଲିବା ପାଇଁ ଆମେ ଏଥିରେ ଟିକେ ବେକିଂ ସୋଡ଼ା ଦେଇଦେବା, ମାନେ ଆମେ ଯାହାକୁ କହନ୍ତି ଖାଇବା ସୋଡ଼ା। ସେଥିରେ ଦେଇକି ଅଳ୍ପ ପାଣି ଦେଇକି ଭଲ କରି ମିକ୍ସ କରିନେବା। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ପକୁଡ଼ିଟା ବହୁତ ବଢ଼ିଆ ସ୍ମୁଥ୍ ହେଇକି ଫୁଲିଥାଏ। ତ ସେଥିରେ ଅଳ୍ପ ଦହି ଦେଇଦେବା ଖଟା ଲାଗିବା ପାଇଁ। ପକୁଡ଼ିଟା ଟିକେ ଖଟା ଲାଗିଲେ ବହୁତ ଟେଷ୍ଟ ଲାଗିବ, ଖଟା ହେବା ସହିତ କ୍ରିସ୍ପି ମଧ୍ୟ ଲାଗିବ। ତ ସେଥିପାଇଁ ଏଥିରେ ମୁଁ ଦହି 3 ଚାମଚକୁ ଆଡ଼୍ କରିନେଇଛି। ତାକୁ ଭଲ କରି ମିକ୍ସ କରିକି କଭର୍ କରିକି ରଖିଦେବା। 10-15 ମିନିଟ୍ ପରେ ଆମର ସୁଜିଟା ଫୁଲି ଯାଇଥିବ। ତାପରେ ଆମେ ସେଥିରେ କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତାହେଲେ ଆପଣ ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ଏମିତି ଟିକ୍ ଟିକ୍ କରିକି ୟୁଜ୍ କରିପାରିବେ। ତ ଆମର ତେଲ ଏବେ ଗରମ ହେଇଗଲାଣି। ତ ଆମେ ଏବେ ଗୋଟେ ସ୍ପୁନ୍ ମାଧ୍ୟମରେ ଅଳ୍ପ ଅଳ୍ପ ବେଟରକୁ ଏମିତି ପକୋଡ଼ା ବନେଇବା। ଆପଣମାନେ ଦେଖିପାରୁଥିବେ ଆମର ପକୋଡ଼ା କେମିତି ଫୁଲିକି ଡବଲ୍ ହେଇଯାଇଛି। ଆଉ ଆମେ ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଆମର ଏବେ ପକୋଡ଼ା ପ୍ରସ୍ତୁତ ହେଇଗଲାଣି, ଆମେ ଏକାକୁ ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପକୋଡ଼ାକୁ ଫ୍ରାଏ କରିକି ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ପକୋଡ଼ାର ସାଇଜ୍କୁ, ମାନେ ଆମେ ଯେତିକି ବେଟର୍ ଦେଉଛନ୍ତି ତା'ର ଡବଲ୍ ହେଇକି ଫୁଲୁଛି, କାହିଁକିନା ଆମେ ଏଥିରେ ବେକିଂ ସୋଡ଼ା ୟୁଜ୍ କରୁଛନ୍ତି। ତ ସେଥିପାଇଁ ଏଇଟା ଫୁଲିକି ଡବଲ୍ ହେଇଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ରହିବ। ବାହାରେ କ୍ରିସ୍ପି ଯେମିତି ଲାଗିବ, ଭିତରେ ମଧ୍ୟ ବହୁତ ସଫ୍ଟ ଲାଗିବ। ତ ଆପଣ ଏମିତି ଛୋଟ ଛୋଟ କରିକି ମଧ୍ୟ ପକୁଡ଼ି ବନେଇ ପାରିବେ।
ତ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗରୁ ତିଆରି ପକୁଡ଼ି। ଏଇଟା ବହୁତ ହି ଟେଷ୍ଟ ଲାଗିବା ସହିତ ବହୁତ କ୍ରୀସ୍ପି ମଧ୍ୟ ଲାଗେ। ବାହାରୁ ଯେମିତି କ୍ରୀସ୍ପି, ଭିତରେ ସେମିତି ସଫ୍ଟ ଲାଗେ। ତ ଆପଣ ଏଟାକୁ ବନାନ୍ତୁ ଘରେ। ଦେଖନ୍ତୁ, ଫୁଲିକି ଏକଦମ ଡବଲ ହେଇଯାଇଛି। ମାନେ ଆମେ ଅଳ୍ପ ଅଳ୍ପ ବେଟର ଦେଲେ ଏଇଟା ଫୁଲିକି ଏମିତି ଡବଲ ହେଇଯାଉଛି। ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ଏଟା ବାହାରେ ଯେମିତି କ୍ରୀସ୍ପି, ସେମିତି ସଫ୍ଟ ମଧ୍ୟ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ please please like and share, comment କରିନେବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.